ଆଜି କଟକ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀରେ ଜଳସ୍ଥିତି ଅନୁଧ୍ୟାନ ପାଇଁ ଆଜି ମୁଣ୍ଡଳିଠାରୁ ଗସ୍ତ ଆରମ୍ଭ କରିବେ। ପରେ ନରାଜ ଜୋବ୍ରା ବ୍ୟାରେଜ ଦେଇ ବିରୂପା ପର୍ଯ୍ୟନ୍ତ ଯିବେ। ଏ ଅବସରରେ ବିଭିନ୍ନ ସ୍ଥାନରେ ମହାନଦୀର ଜଳସ୍ଥିତି ଯାଞ୍ଚ କରାଯିବ। ଯାଞ୍ଚ ଅନୁସାରେ ଟ୍ରିବ୍ୟୁନାଲ ଟିମ୍ ଯେଉଁ ରିପୋର୍ଟ ଦେବ, ତା ଉପରେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ଆବଣ୍ଟନ ଭାଗ୍ୟ ନିର୍ଭର କରୁଛି। ମହାନଦୀର ଅଧିକାଂଶ ସ୍ଥାନରେ ଜଳପ୍ରବାହ ଏକରକମ ବନ୍ଦ ହୋଇଯାଇଛି। ମହାନଦୀର ମୁଖ୍ୟ ଶାଖା ନଦୀ କାଠଯୋଡ଼ି ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ଜୋବ୍ରା ବ୍ୟାରେଜ ନିକଟରେ ଏମିତି ସ୍ଥିତି ଉପୁଜିଛି ଯେ କେନାଲରେ ପାଣି ଛାଡ଼ିବା ସମ୍ଭବ ହେଉନାହିଁ। ସିଧାସଳଖ ଯିବା, ଆମ ସହିତ ଜଗନ୍ନାଥ ମହାନ୍ତି ଆମ କଟକ ପ୍ରତିନିଧି ରହୁଛନ୍ତି। ଜଗନ୍ନାଥ, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଟିକେ ସୂଚନା ଦିଅନ୍ତୁ ଏବଂ ଟ୍ରିବ୍ୟୁନାଲ ଟିମ୍ ତ ଆସି ପହଞ୍ଚିବେ, ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଟ୍ରିବ୍ୟୁନାଲ ଟିମ୍ ଯେଉଁ କ୍ଷେତ୍ର ପରିଦର୍ଶନ କରୁଛନ୍ତି ତାର ମୂଳ ଉଦ୍ଦେଶ୍ୟ ହେଉଛି ଆଖିରେ ଦେଖିବା ଜିନିଷ, ଏକଦମ କ୍ଷେତ୍ର ପରିଦର୍ଶନ କରିବେ ଏବଂ ଜାଣିବା ପାଇଁ ପାଇବେ କି କେଉଁ ପ୍ରକାର ଅବସ୍ଥା ଦେଇକି ବର୍ତ୍ତମାନ ଓଡ଼ିଶାରେ ମହାନଦୀ ଯାଇଛି ବା ସ୍ଥିତି କ'ଣ ରହିଛି, ସେ ନେଇକି ସେଠାରେ କ'ଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ ଏ ଟିମ୍ କେତେବେଳକୁ ପହଞ୍ଚିବେ?
ଦେଖନ୍ତୁ ମୌସୁମୀ, ଆମେ ବର୍ତ୍ତମାନ ଅଛୁ ଯେଉଁ ମୁଣ୍ଡୁଳି ବ୍ୟାରେଜ ଅଛି ସେଠାରେ ଅଛୁ। ଆଉ କିଛି ସମୟ ପରେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଅଛନ୍ତି ଆସିକି ଏଠାରେ ପହଞ୍ଚିବେ। କାରଣ ଯେଉଁଭଳି ଭାବରେ ମହାନଦୀର ଜଳ ବିବାଦ ଯେଉଁ ଦୁଇଟି ରାଜ୍ୟ ଭିତରେ ଚାଲିଛି, ତାକୁ ସମାଧାନ କରିବା ପାଇଁ କେନ୍ଦ୍ରୀୟ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ଏ ଟ୍ରିବ୍ୟୁନାଲର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଯେଉଁଭଳି ଭାବରେ ଦୁଇଟି ରାଜ୍ୟ ଯେଉଁ ଯାଇଛି ମହାନଦୀ ଗତି କରୁଛି, ଯେଉଁ ଦୁଇଟି ରାଜ୍ୟ ଦେଇକି ଛତିଶଗଡ଼ ଆଉ ଓଡ଼ିଶା, ତାର ଯେଉଁ ଜଳ ଅଛି ସଠିକ୍ ଭାବରେ ଦୁଇଟି ରାଜ୍ୟ ଭିତରେ ଆବଣ୍ଟନ ହେଉ। ସେଥିପାଇଁ ଯେଉଁ ଆସିଥିଲେ ଟିମ୍ ଆଗରୁ ଆପଣ ଦେଖିବେ 2 ଦିନ ତଳେ ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ ଡ୍ୟାମ୍, ଚିପିଲିମା, ତାପରେ ବର୍ତ୍ତମାନ ଆଜି ଆସି ପହଞ୍ଚିଛନ୍ତି ମହାନଦୀର ଆଉ ଗୋଟେ ଯେଉଁ ରହିଛି ବ୍ୟାରେଜ ରହିଛି ମୁଣ୍ଡୁଳି, ମୁଣ୍ଡୁଳିରେ ଆଜି ପହଞ୍ଚିବେ। ଏଠାରୁ ସାପୁଆ ଡ୍ୟାମ୍, ସାପୁଆ ଯେଉଁ ଅଛି ନଦୀ, ସାପୁଆ ନଦୀର ସେଠାକୁ ଯିବେ। ତାପରେ ରହିଛି ଯେଉଁ ନରାଜ ରହିଛି, ଯେଉଁଠାରୁ କାଠଯୋଡ଼ିରେ ଉତ୍ପତ୍ତି ହେଇଛି, ମହାନଦୀ ଠାରୁ କାଠଯୋଡ଼ି ଉତ୍ପତ୍ତି ହେଇଛି, ସେଠାକୁ ଯିବେ। ସେଠାରୁ ଯାଇକି ପହଞ୍ଚିବେ ଯେଉଁ ରହିଛି ଜୋବ୍ରା ବ୍ୟାରେଜ। କାରଣ ଜୋବ୍ରା ବ୍ୟାରେଜରେ ହେଉଛି ମୁଖ୍ୟ ଜିନିଷ ରହିଛି ଯେଉଁଠିକି ଦୁଇଟି କେନାଲ ସେଠାରୁ ବାହାରିଛି। ଯଦି ଦେଖିବା ମହାନଦୀ ଟ୍ରିବ୍ୟୁନାଲ ଯେଉଁ ଆସୁଛନ୍ତି, ଜଳ ବିବାଦ ପାଇଁ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଛି, ସେ ଆଜି ଆସୁଛନ୍ତି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆଜି ପହଞ୍ଚିବେ। ଇଏ ହେଉଛି ସେଇ ମୁଣ୍ଡୁଳି ବ୍ୟାରେଜ ଯେଉଁଠିକି ଆସିକି ପହଞ୍ଚିବେ ଆଉ ସବୁତକ ଜିନିଷ ଟିକନିକ୍ କରି ଦେଖିବେ କିଭଳି ଭାବରେ ଏଇ ଯେଉଁ ମହାନଦୀର ଜଳ କେତେ ପରିମାଣ ପାଉଥିଲା, ବର୍ତ୍ତମାନ କେତେ ପରିମାଣରେ ପାଉଛି, କେମିତି ରହୁଛି ସ୍ଥିତି ଜଳର, ବର୍ତ୍ତମାନ ଯେଉଁ ବ୍ୟାରେଜ ରହିଛି ତା ଜଳଧାରଣ କ୍ଷମତା କେତେ ଥିଲା, ବର୍ତ୍ତମାନ କେତେ ଅଛି, ତାକୁ ଯେଉଁ ଯଦି କହିବା ଟିକନିକ୍ ତଦାରଖ କରିବେ ଟିମ୍, ସେଥିପାଇଁ ପୁରା ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ଜାଗାରେ ଯେଉଁଠିକି କିଛି ଅଂଶରେ ଯେଉଁ ଆପଣ କହିବା ଯେଉଁ ଆଗରୁ ଯେତେବେଳେ ମହାନଦୀର ପାଣିଟା ଫ୍ଲୋ ରହୁଥିଲା, ସେତେବେଳେ ଜଳଧାରଣ କ୍ଷମତାଟା ଏହାର ଅଧିକା ରହୁଥିଲା, ତାପରେ ଜଳ ମଧ୍ୟ ଅଧିକା ରହୁଥିଲା। କିନ୍ତୁ ଯଦି ଦେଖିବା ଯେହେତୁ ଛତିଶଗଡ଼ରେ ଯେଉଁ ଡ୍ୟାମ୍ ଉପରେ ଡ୍ୟାମ୍ କରିଚାଲିଛି ଛତିଶଗଡ଼, ତାପରେ କେଉଁଠି ନା କେଉଁଠି ମହାନଦୀରେ ନିଶ୍ଚିତ ଭାବେ ମହାନଦୀ ଶୁଷ୍କ ହେଉଛି, ମହାନଦୀ ତାକୁ ଟିକନିକ୍ କରି ଅନୁଧ୍ୟାନ କରିବେ ଟିମ୍, ଯେଉଁଠିକି ଆପଣ ଦେଖିବେ ଯେମିତିକି ଆପଣଙ୍କୁ ଆମର କଟକ ଜିଲ୍ଲାପାଳ ରହିବେ, କମିଶନର ରହିବେ, ସିଏମ୍ସିର ଆରଡିସି ରହିବେ, ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ରହିବେ। ସେମାନେ ତାକୁ ଟିକନିକ୍ କରି ଦେଖେଇବେ ଯେ କେଉଁ କେଉଁ ଜିନିଷ ରହୁଛି, କେମିତି ଆମର ଆଗରୁ ଡ୍ୟାମ୍ ରହୁଥିଲା, କେମିତି ବର୍ତ୍ତମାନ ଡ୍ୟାମ୍ର ରହିଛି ସ୍ଥିତି, ଜଳଧାରଣ କ୍ଷମତା କେତେ ଥିଲା, ବର୍ତ୍ତମାନ କେତିକି ରହୁଛି, ଜଳ କେତେ ରହିବା କଥା। କାରଣ ଆପଣ ଯଦି ଦେଖିବା ମୁଣ୍ଡୁଳି ହେଉ ବା ଜୋବ୍ରା ହେଉ, ସେଠାରେ ଆପଣ ତିନୋଟି ବର୍ତ୍ତମାନ ବଡ଼ ବଡ଼ କେନାଲ ସଂଯୋଗ କରୁଛି, ଯେଉଁଟାକି ଆପଣ କହିବା 5ଟିରୁ 6ଟି ଜିଲ୍ଲାର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ତାକୁ ବି ମଧ୍ୟ ଦୃଷ୍ଟି ରଖି, କାରଣ ଆପଣ କେନାଲକୁ ପାଣି ମଧ୍ୟ ଯୋଗାଣ କରାଯାଇବ, ସେ ତା ଦେହରେ ମଧ୍ୟ ବାଧା ସୃଷ୍ଟି ହେଉଛି, ତା ସବୁକୁ ଟିକନିକ୍ କରିକି ତାର ଗୋଟେ ଯାଞ୍ଚ କରିବେ ଟ୍ରିବ୍ୟୁନାଲ ଟିମ୍। ମୌସୁମୀ।
ବିଲକୁଲ ଆପଣ ଯାହା କହୁଛନ୍ତି ଏବଂ ଜଗନ୍ନାଥ, ଯେଉଁମାନେ ରହିବେ ଓଡ଼ିଶା ତରଫରୁ, ଯେଉଁମାନେ ରହିବେ ଅଧିକାରୀମାନେ ରହିବେ, ସେମାନଙ୍କ ବିଷୟରେ ମଧ୍ୟ ଆପଣ ସୂଚନା ଦେଉଛନ୍ତି ଏବଂ ୟା ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟତ୍ର ସ୍ଥାନ ବି ରହିଛି, ଯେଉଁ ସାପୁଆ କେନାଲ ରହିଛି, ସେଠାକୁ ବି ଟିମ୍ ଯିବେ ଏବଂ କାଗଜପତ୍ର ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ। ଅନେକ କିଛି ତଥ୍ୟ ବି ଟିମ୍ ଆଗରେ ଉପସ୍ଥାପନ କରାଯିବ। ଯେଉଁମାନେ ଅଧିକାରୀ ସ୍ତରରେ ବା ଜଳସମ୍ପଦ ବିଭାଗର ଅଧିକାରୀଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ମେମ୍ବର୍ସ ଯେଉଁମାନେ ରହିବେ ବର୍ତ୍ତମାନ ଟ୍ରିବ୍ୟୁନାଲକୁ ଦେଖାଇବା ପାଇଁ ବା ସ୍ଥିତି କ'ଣ ରହିଥିଲା ପୂର୍ବ ଦିନମାନଙ୍କରେ, ଏବେ ସ୍ଥିତି କ'ଣ ରହିଛି, ଯେଉଁ କମ୍ପାରିଜନ୍ ରହିଛି ତାକୁ ସଠିକ୍ ଢଙ୍ଗରେ କହିବା ପାଇଁ ବା ଉପସ୍ଥାପନ କରିବା ପାଇଁ କିଛି ଦସ୍ତାବିଜ ବି ରଖିପାରନ୍ତି କି?
ହଁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଯଦି ଆମେ ଆପଣ ସିଧାସଳଖ ଆସିକି ଦେଖିବେ। ତା ସହିତ କାଗଜପତ୍ରରେ ମଧ୍ୟ ତାଙ୍କୁ ସେତିକି ଟ୍ରିବ୍ୟୁନାଲକୁ ସାଟିସ୍ଫାଏ କରିବାର ଅଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରୁଛି ପ୍ରଶାସନ। କାହିଁକିନା ଯଦି ଦେଖିବା, ଜଳ ବିବାଦ ଗୋଟେ ବର୍ତ୍ତମାନ ଏମିତି ବର୍ତ୍ତମାନ ଘନେଇବାରେ ଲାଗିଛି, ଆଗାମୀ ଦିନରେ ଯେଉଁ ଗୋଟେ କିଛି ଯେଉଁ ରହିଛନ୍ତି, ଯେଉଁ ବିଶେଷଜ୍ଞ ରହିଛନ୍ତି, ସେମାନେ କହିବା କଥା ଯଦି ଏଇଭଳି ଭାବରେ ଜଳଟା କମିଯାଏ ତେବେ ନିଶ୍ଚିତ ଭାବେ ମହାନଦୀ ରେ ନିହାତି ଗୋଟେ ଯେଉଁ କ'ଣ ମରୁଡ଼ି ଭଳି ସମସ୍ୟା ସୃଷ୍ଟି ହେବ, ଯେଉଁ ମହାନଦୀ ଅବବାହିକାରେ ଯେଉଁ ଜିଲ୍ଲାମାନଙ୍କ ରହିଛି ତାର ରହିଛି। କାରଣ ଯଦି ଆପଣ ଦେଖିବେ, ଯେତେ ପାଣିଟାକୁ ରୋକିଦେଉଛି, ଆମର କେତେ ଲକ୍ଷ କ୍ୟୁସେକ୍ ପାଣି ରହିବା କଥା, କେତେ ଲକ୍ଷ ଫ୍ଲୋ କରିବା କଥା, ତାର ଗୋଟେ ବିଧିବଦ୍ଧ ଭାବେ ଗୋଟେ ରହିଥାଏ, କାଗଜପତ୍ରରେ ଗୋଟେ ରହିଥାଏ, ତାହାକୁ ମଧ୍ୟ ଏଇଟା ପ୍ରଡ୍ୟୁସ୍ କରାଯିବ ଟ୍ରିବ୍ୟୁନାଲକୁ। କାରଣ ଯଦି ଟ୍ରିବ୍ୟୁନାଲକୁ ପ୍ରଡ୍ୟୁସ୍ କରାଯିବ, ସେ ଟ୍ରିବ୍ୟୁନାଲ ବି ସେତିକି ସାଟିସ୍ଫାଏ ହେବାର ଅଛି। ଯେଉଁ ଆମର ଯେଉଁ ଯେତିକି ଆମର ଯିବ।
ବିଲକୁଲ, ତେଣୁ କାଗଜପତ୍ରକୁ ବି ଉପସ୍ଥାପନ କରାଯିବା ଜଗନ୍ନାଥ ଜରୁରୀ, ଯାହା ଆପଣ କହୁଛନ୍ତି। ଏବଂ ଏଠାରୁ ସ୍ଥିତିକୁ ଅନୁଧ୍ୟାନ କରିସାରିବା ପରେ ସାପୁଆ କେନାଲକୁ ମଧ୍ୟ ଯିବେ ଟିମ୍ ଏବଂ ସେଠାରେ ବର୍ତ୍ତମାନ ବିରୂପାକ୍ଷ ପ୍ରଧାନ ଆମର ଆଠଗଡ଼ ପ୍ରତିନିଧି ରହୁଛନ୍ତି ସାପୁଆ କେନାଲ ନିକଟରେ। ବିରୂପାକ୍ଷ, କ'ଣ ରହିଛି ବର୍ତ୍ତମାନ ଚିତ୍ର ଟିକେ ଆମକୁ କୁହନ୍ତୁ ଏବଂ ଟିମ୍କୁ ସବିଶେଷ ସୂଚନା ଦେବା ପାଇଁ କିଏ କିଏ ରହିବେ, ଅଧିକାରୀ ସେଠାରେ ଉପସ୍ଥିତ ରହିବେ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆଉ କିଛି ସମୟ ପରେ ଯେଉଁ ସାପୁଆ କେନାଲ ରହିଛି, ଇଏ ହେଉଛି ମୁହାଣ ମହାନଦୀରେ ସାପୁଆ ଯାହା ମହାନଦୀରେ ଏଇଠି ମିଶିଛି, ସେଇଠି ଆସିକି ଯେଉଁ ଆମର ଟ୍ରିବ୍ୟୁନାଲ ଟିମ୍ ଅଛନ୍ତି, ତାଙ୍କର 20ରୁ ଉର୍ଦ୍ଧ୍ୱ ଯିଏ ସଦସ୍ୟ ମଧ୍ୟ ଅଛନ୍ତି, ମୁଖ୍ୟ ତାଙ୍କର 3 ଜଣ ମଧ୍ୟ ମୁଖ୍ୟ ଅଛନ୍ତି। ତାଙ୍କ ସହିତ ଆମର ରାଜ୍ୟର ବିଭିନ୍ନ ପ୍ରକାର ଅଧିକାରୀ, ତା ସହିତ ଆମର କଟକର ଜିଲ୍ଲାପାଳ ରହିବେ, ଆଠଗଡ଼ ଉପଜିଲ୍ଲାପାଳ ରହିବେ, ଏମିତି ବିଭିନ୍ନ ଅଧିକାରୀ ମଧ୍ୟ ରହିବେ। ରହି ଏଇ ଯେଉଁ ମହାନଦୀର ଯେଉଁ ଟ୍ରିବ୍ୟୁନାଲର ତାର ସ୍ଥିତି ପରଖିବେ ଏବଂ ବିଭିନ୍ନ ଜାଗା ଦେଖିବାର ଯାହା ସୂଚନା ରହିଛି ଆମ ପାଖରେ। ଅନ୍ୟପଟେ କହିବା, ଏଇ ଯେଉଁ ସାପୁଆ ଆଉ ମହାନଦୀର ଯେଉଁ ମୁହାଣ ରହିଛି, ସେ ମୁହାଣରେ ହିଁ ସେମାନଙ୍କର ଟିମ୍ର ଯେଉଁ ସଦସ୍ୟମାନେ ଅଛନ୍ତି ସେ ବୁଲି ଦେଖିବେ, ଯାହା ବୁଲି ଦେଖିବାର କାର୍ଯ୍ୟକ୍ରମ ଅଛି ଏବଂ ସେମାନେ ମଧ୍ୟ ଯାହାର ସ୍ଥିତି ମଧ୍ୟ ପରଖିବେ।
ବିଲକୁଲ ବିରୂପାକ୍ଷ, ଏବଂ ସ୍ଥିତି ପରଖିବେ ଏବଂ କିଛି କାଗଜପତ୍ର ବା ଦସ୍ତାବିଜ ମଧ୍ୟ ତାଙ୍କ ଆଗରେ ରଖାଯିବ ଏବଂ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ରହିବେ, ଯେଉଁମାନେ କି ସ୍ଥିତି ସମ୍ପର୍କରେ ତାଙ୍କୁ ସବିଶେଷ ସୂଚନା ଦେବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କୁ। ଏବଂ ଆମ ସହିତ ସାପୁଆ କେନାଲରୁ ସିଧାସଳଖ ରହିଥିଲେ ବିରୂପାକ୍ଷ ପ୍ରଧାନ, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।